ତୁ ଶଳା ବହୁତ ମା କ୍ଷୀର ଖାଇଛୁ।
ଅନ୍ଧୁଣି କରିବା ତାପରେ ଯୋଉ କଥା।
ଠିକ ଅଛି, ମୁଁ ଆକୁ ଧର, ମୁଁ ଆକୁ ଅନ୍ଧୁଣି କରିବି।
କାଇଁ?
ରାଜ ରାସ୍ତା ଉପରେ ଠିଆ ହବ, ଭିକ ମାଗିବୁ। ଏ ବାବୁ ବାଚ୍ଚା ଭିକ ମାଗିବୁ କଣ ବେ? ଥାନା ଛକରେ ବସିକି ତ ଭିକ ମାଗିବୁ। ଧର, ଧର ତାକୁ, ଧର, ଧର। ଆଜିଠୁ ହେଲୁ ଅନ୍ଧୁଣି, ହାତରେ ବାଡି ଧରିବୁ, ହାତରେ ଥାଳି ଧରିବୁ, ଥାନା ଛକରେ ବସିକି ବାବୁମାନଙ୍କୁ ମାଗିବୁ।
ଭିକ ମାଗିବ। ହଉଠୁ।
କେମିତି ମାଗିବୁ ଜାଣିଛୁ ନା? ମା ଦିଅ, ମା ବାବୁ ଦିଅ, ବାବୁ। ଗୀତ ଗାଇବୁ କେମିତି ଗାଇବୁ ଜାଣିଛୁ ନା? ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଠି ରାନ୍ଧୁ ବାହା ବାହାରେ, ହେ ମୋ ବଡ଼ ଦେଉଳିଆ ବନ୍ଧୁ। ଯା, ଭିକ ମାଗ। ରାଜା ରାସ୍ତା ଉପରେ ଠିଆ ହେଇ ଭିକ ମାଗ।
ମାଗିବି ବାବୁ, ଆପଣ ଯେମିତି କହୁଛନ୍ତି ମୁଁ ସେମିତି ଭିକ ମାଗିବି।
ଯା,
ଭିକ ମାଗିବି ମୁଁ।
ମାଗ ଭିକ।
ମୋ ପେଟ ପୋଡ଼ିଯାଏ ଭୋକ ବିକଳରେ, ତୁ ଷାଠିଏ ପଉଟି ରାନ୍ଧୁ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ଦେବା, ଦେବା, ଦେବା। ଆରେ ତମର କଣ ହେଲା? ତାକୁ ଚାହିଁଛ?
ନାଇଁ, ମୁଁ ଚାହିଁନି ଯେ କଥା କଣ ହେଲା ବୁଝିଲ ନା?
କଣ?
ଶଳା ଗୋଟେ ପଦ ମୁଁ ଗାଇକି ଶୁଣେଇଛି, ପୁରା ଧାଡ଼ିଟା ଆଗ ଗାଇଦେଲା।
ଆରେ ମନେ ରଖିବନି କେମିତି? ତମେ ଜାଣିଛ ଦେବ, ଇଏ ସମୀରର ନିଜ ଭଉଣୀ ନୁହେଁ। ସମୀର ତାକୁ ରାସ୍ତା କଡ଼ରୁ ପାଇକି ଆଣିଥିଲେ, ଆଉ ସେତେବେଳୁ ସେ 10-12 ବର୍ଷର ହେଇଥାଏ।
ମାନେ ତାର ଭାଇ ଭଉଣୀ ବାପା ମା ଏମାନଙ୍କ ପରିଚୟ?
ଆରେ ସମସ୍ତେ ଅଛନ୍ତି।
ହଁ,
ତା ମା ତା ସାବତ ମା ବାପା ମଲେ ପଡି ପିଲାକୁ ମାରଧର କଲା, ସେଥିପାଇଁ ଇଏ ସେଠିକି ଯିବାକୁ ଚାହିଁଲାନି। ଆଉ ଜାଣିଛ ଦେବ, ତାର ଗୋଟେ ଭାଇ ମଧ୍ୟ ଥିଲା।
ହଁ, ତା ଭାଇ ଥିଲା, ତା ନା
ଆରେ ତମେ ଏମିତି ବିଶ୍ୱାସ କରୁଛ କାହିଁକି? ତା ମାନେ ସାରି।
ମାନେ ମୋର କହିବା କଥା ହେଲା ତା ନା ସାରି ନୁହଁ, ତା ନା।
ତମେ ଠିକ କହୁଛ, ତା ନାଁ ସାରି ନୁହେଁ, ତା ନାଁ ସାରି ନୁହେଁ। କଣ
ହଁ, ତା ନା କଣ? ତା ନା କଣ?
ତା ନାଁଟା ଯମୁନା।
କଣ କହିଲୁ? ତା ନା?
ଖାଲି ସେତିକି ନୁହେଁ,
ହଁ,
ତମେ ଜାଣିଛ, ସମୀର ତା ନାଁ ସାରି ରଖିଥିଲେ, ଆଉ ସେ ଟୋକି ଗୋଟେ ବଢିଆ ଗୀତ ଗାଉଥିଲା। କଲେଜ ଚାଲିଗଲେ ସେ ଗୀତ ଗାଇବ, ପରେ ପୁଣି ଚାଲି ଆସିବ।
ହଁ,
ତମେ ଜାଣିଛ ଦେବ, ଏ କଥା ସମସ୍ତେ ବିଶ୍ୱାସ କରୁଛନ୍ତି, ହେଲେ ମତେ ବିଶ୍ୱାସ ହଉନି।
ମୁଁ ବିଶ୍ୱାସ କରୁଛି, ମୁଁ ବିଶ୍ୱାସ କରୁଛି।
କାହିଁକି?
ସେ ସେଦିନ ଏଇ ଗୀତ ଗାଉଥିଲା ନା, ଏଇ ଗୀତ ଗାଉଥିଲା ନା, ସୂରୁଜ ଆସିଲେ ଆଲୁଅ ଆସେ, ଆଜନ ଦିଶେ ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ, ଅନ୍ଧାର ଯା ଆଲୁଅ। ଏଇ ଗୀତ ଗାଉଥିଲା ନା ସିଏ?
ହଁ, ଏଇ ଗୀତ। ହେଲେ ତମେ କେମିତି ଜାଣିଲ?
ଫେରିଯା,
ଦେବା,
ବାହାରିଯା ମୋ ଆଖି ସାମ୍ନାରୁ, ବାହାରିଯା ମୋ ଆଖି ସାମ୍ନାରୁ।
ଦେବା,
ତଳେ ପାଇଥିବା ମୋର ସେଇ ଭଉଣୀଟାକୁ ମୋ ନିଜ ହାତରେ ମୁଁ ଅନ୍ଧୁଣି କରିଦେଲି। ହେ ଈଶ୍ୱର, ଏ କି ବିଚାର!
ମତେ ଆପଣ କ୍ଷମା କରିଦେବେ। ଆଲୁ ଆନ୍ଧୁରି ହେଇଛି ତ। ଆଗରୁ ଆଲୁଅରେ ଚାଲୁଥିଲି, ଏବେ ଅନ୍ଧାରରେ ଚାଲୁଛି। ଅଭ୍ୟାସ ଅଛି ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି। ବାବୁ, ଆପଣ ଜାଣିଛନ୍ତି, ମୁଁ